Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ରହିଛି କାହା ମୁଖ ଅନାଇ ବଞ୍ଚିବି। ଠିକ୍ ଅଛି, ତାର ଯେଉଁ ବେସିକ୍ କନସେପ୍ଟ ଥିଲା ବା ତୁମର ଯାହା ବି ଥିଲା ସେଇ ପଦ୍ୟଟିରେ ଆମେ ତାକୁ ଅଲରେଡ଼ି ବୁଝି ସାରିଛନ୍ତି ଏବଂ ପଢ଼ି ମଧ୍ୟ ସାରିଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକରେ। ତ ଏଇ ଭିଡ଼ିଓରେ ଆମେ ଆଜି ତାର ପ୍ରଶ୍ନାବଳୀର ଯେଉଁ ଉତ୍ତର ରହିଛି ତାକୁ ଆଲୋଚନା କରିବା। ଠିକ୍ ଅଛି, ତୁମର ବହିର ଯେଉଁ ପାଠଟି ସରିଲା ପରେ କିଛି ପ୍ରଶ୍ନାବଳୀ ଥାଏ, ସେଠି କିଛି କୋଶ୍ଚିନ୍ସ ତୁମମାନଙ୍କୁ ଦିଆଯାଇଥାଏ, ତାର ଆନ୍ସର ଗୁଡ଼ିକୁ ଆମେ ଆଜି ଡିସ୍କସ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ। ତା ସହିତ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ତୁମମାନେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଯିବା ଆମେ କୋଶ୍ଚିନ୍ ଉପରକୁ। କ'ଣ ରହିଛି ଦେଖ, ପ୍ରଥମେ କହିଛି ଆମକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ସେଥିରେ 1 ନମ୍ବରରେ ଦେଇଥିଲା ନିମ୍ନୋକ୍ତ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ ବୋଲି କହିଛି। ମାନେ ଏଇ କୋଶ୍ଚିନ୍ ଯାହା ଭିତରୁ ଯେଉଁ କୋଶ୍ଚିନ୍ଟା ଠିକ୍ ଅଛି ସେଇଟା ଆମେ ଲେଖିବା, ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଅଛି ଭୁଲ ଚିହ୍ନ ଦେଇଦେବା। ଠିକ୍ ଅଛି, ତ କଟା କ'ଣ ଦେଇଛି ଦେଖ, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ କହିଲେ କ'ଣ? ଜୀବନ କହିଲେ ପାଣି। ତ ପାଣି ଅଭାବରେ ମାଛ ବଞ୍ଚିପାରିବ କି? ବଞ୍ଚିପାରିବନି। ତେଣୁ ଏଇଟା କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, ସେକେଣ୍ଡଟା କହିଛି କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ନିଶ୍ଚିତ ଭାବେ ଆମେ ପଢ଼ିଥିଲେ ଯେ କୃଷ୍ଣ କ'ଣ ଅଳି କରୁଥିଲେ ନା ତାଙ୍କ ପିତାଙ୍କୁ ଚାନ୍ଦ ଆଣିଦେବା ପାଇଁ ଅଳି କରୁଥିଲେ। ତ ଇଏ ଠିକ୍ ଅଛି। ଗଟା ଦେଖ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ବାରଣ କଲେ ମନା କରିବା। ତ ମଥୁରାକୁ ଯିବା ପାଇଁ କୃଷ୍ଣଙ୍କୁ ଯଶୋଦା କ'ଣ କରୁଥିଲେ? ମନା କରୁଥିଲେ। ଠିକ୍ ଅଛି। ତ ନେକ୍ସଟ ଘଟା ଦେଖ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଇଏ ବି ଠିକ୍ କଥା, ଯଶୋଦା କୃଷ୍ଣଙ୍କର ବିଚ୍ଛେଦକୁ ସହିପାରୁନଥିଲେ। ନେକ୍ସଟ ୱାନ୍ଟା, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଏଇଟା ଭୁଲ ହେବ, କାହିଁକି ନା କୃଷ୍ଣ ଛାଇ ଦେଖିଲେ ମଧ୍ୟ ଡରି ଯାଉଥିଲେ, ତେଣୁ ସେ ବହୁତ ଡରକୁଳା ଥିଲେ। ତ ଇଏ ହେବ ଭୁଲ। ନେକ୍ସଟ ଦେଖ କ'ଣ ଅଛି, ଚଟା, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ଠିକ୍ କଥା ନା କି? ପାକ ଭାଣ୍ଡକୁ ଭାଙ୍ଗି ଦେଉଥିଲେ, ତ ଇଏ ଠିକ୍ ହେବ। ଛଅଟା କହିଛି କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଇଏ ବି ଠିକ୍ କଥା, ଉଚ୍ଚ ପାବଛକୁ ସେ ଚଢ଼ି ପାରୁନଥିଲେ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ, ପଠିତା ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ତ ଠିକ୍ ଶବ୍ଦ କେଉଁଟା ହେବ ସେଇଟା ବାଛିକି ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। 2 ନମ୍ବର କ୍ୱେଶ୍ଚିନ୍ ସେ କହିଛି ପଠିତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ଆମର ପାଠରେ ଯାହା ବି କିଛି ଶବ୍ଦ ଗୁଡ଼ା ରହିଛି ସେ ଭିତରୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଅପସନ୍ କ କହିଲା ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ମା ପୁଅ ଆଖିରେ କ'ଣ ଲଗାଇଲେ? ଅଞ୍ଜନ ହେବ। ଠିକ୍ ଅଛି, ଅଞ୍ଜନ। ଶେଷରେ ମୁଁ ତୁମମାନଙ୍କୁ ଆନ୍ସର ଲେଖିକି ଦେଇଦେବି। ତ ଇଏ ହେବ କରେକ୍ଟ ଆନ୍ସର ଅଞ୍ଜନ। ନେକ୍ସଟ ଖ ଥିଲା ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ ହେଲେ। ଠିକ୍ ଅଛି, ତିଳେ ହେଲେ ଗ୍ରହଣ କଲା ନାହିଁ, ତିଳେ ହେଲେ ଗ୍ରହଣ କଲା ନାହିଁ। ଠିକ୍ ଅଛି, ନେକ୍ସଟ ଗଟା ଦେଖ କ'ଣ ଅଛି, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ଗରିବଟିର ସାହା କେହି ନାହାନ୍ତି। ତ ଏଠି କ'ଣ ହେବ? ସାହା ହେବ। ଏଠି ଦେଖିପାରୁଛ, ପ୍ରଥମଟା ହେଲା ଅଞ୍ଜନ, ସେକେଣ୍ଡଟା ହେଲା ତିଳେ ହେଲେ, ଥାର୍ଡ଼ଟା ହେଉଛି ସାହା। ଘଟା କହିଛି ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୁଖମଣ୍ଡଳରେ ହେବ ନା କି? ମୁଖ କହିଲେ ମୁହଁ ନା କି? ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ୱାନ୍ଟା କହିଛି ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ବୁଝିପାରିଲ କି ନାହିଁ? ଇଏ ଥିଲା 2 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ ବୋଲି କହିଛି। ଗଦ୍ୟ ରୂପ ଲେଖିବା ପାଇଁ କହିଛି କାହାର? ଅଥିର, ସୁମରି, ସ୍ୱପନ ଆଉ ଜହ୍ନି। ଏସବୁ ହେଉଛି ପଦ୍ୟ ରୂପ ଗୁଡ଼ାକ। ତ ଏହାକୁ ଆମେ ଲେଖିବା। ଗଦ୍ୟ ରୂପ କହିଲେ ଅଥିରର କ'ଣ ହେବ? ଅସ୍ଥିର ହେବ। ଠିକ୍ ଅଛି, ଅସ୍ଥିର ହେବ ଅଥିରର ଗଦ୍ୟ ରୂପ। ସୁମରିର ଗଦ୍ୟ ରୂପ ସ୍ମରଣ କରିହେବ, ସ୍ୱପନର ହେବ ସ୍ୱପ୍ନ ଏବଂ ଜହ୍ନିର ଆମେ ଯେପରି ବୋଲି ଲେଖିପାରିବା। ଠିକ୍ ଅଛି, ଏଥିରେ କିଛି ଡାଉଟ୍ ନାହିଁ। ନେକ୍ସଟ ଯିବା 4 ନମ୍ବରକୁ। କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କରିବା ପାଇଁ କହିଛି। ଏଇ ଯେଉଁ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା ପାଇଁ କହିଛି ସିମ୍ପଲି। ଠିକ୍ ଅଛି, ତାହେଲେ ଜୀବନ କହୁଛି, ଜୀବନର ଆମେ ଯଦି ବାକ୍ୟ ଗଠନ କରିବା ତାହେଲେ ତୁମେ ଯେମିତି ବି କରିପାରିବ ଜୀବନକୁ ଲଗେଇକି। ଜୀବନ ବହୁତ କଷ୍ଟ ହୋଇଥାଏ ନା କି? ମନୁଷ୍ୟ ଜୀବନ ସମସ୍ୟା ବହୁଳ, ଏ ବି ଗୋଟେ ହେଇପାରିବ। ତ ତୁମେ ଯାହା ବି ଏଇଟା କରିପାରିବ, ନିଜେ ନିଜେ ଏଇଟା କରିବା ପାଇଁ ଟ୍ରାଏ କର। ନେକ୍ସଟ ହେଇଛି ଚିତା। ତ ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ ହେବ ନା କି? ନହେଲେ ତୁମେ କହିପାରିବ ମଣିଷ ମଲା ପରେ ଚିତାରେ ତାକୁ ଜାଳି ଦିଆଯାଏ ନା କି? ତ ହରି କହିଲେ କ'ଣ ହେବ ନା ବିପଦ କାଳରେ ହରିକୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ, ଏମିତି ମଧ୍ୟ କହିପାରିବ। ନେକ୍ସଟ ଆସିଲା ବାଳ। ବାଳ କହିଲେ ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ, ଏମିତି ଲେଖିପାରିବ। ନିଶା କହିଲେ ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ବା ହାନିକାରକ, ଯାହା ବି ତୁମେ ଲେଖିପାରିବ। ଠିକ୍ ଅଛି।
ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କହୁଛି, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଅର୍ଥଗତ ପ୍ରଭେଦ ଦେଖ, ସର ଆଉ ସର ଦୁଇଟି ଯାକ ଗୋଟେ ନା ନାହିଁ? ଏହାର ଅର୍ଥଗତ ପ୍ରଭେଦ ରହିଛି, ସେଇଟା କ'ଣ ରହିଛି ଦେଖ। ସର କହିଲେ ଆମେ ପୋଖରୀ କହିପାରିବା ବା କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ ବୋଲି କହିପାରିବା, ଯେଉଁଟାକି କ୍ଷୀର ଉପରେ ସର ପଡ଼ିଥାଏ, ସେଇ ସର ହେଇପାରିବ, ନଚେତ୍ ପୋଖରୀ ମଧ୍ୟ ହେଇପାରିବ। ଆଉ ଯଦି ଆମେ ଏ ସହ କଥା କହିବା, କ'ଣ ହେବ ନା ଧନୁର ତୀର ହୋଇପାରିବ, ନଚେତ୍ ବାଣ ବୋଲି ଆମେ ତାକୁ କହୁ ନା କି? ଏ ହେଲା ସର ଆଉ ସରର। ସେଭଳିଆ ଭାବରେ ସୁଧା ଯଦି ଆମେ କହିବା, ସରେ ହସଉକାର ଧ ଧ ଆକାର ଧା କହିଲେ ଆମେ ଅମୃତ ବୋଲି କହିବା। ସୁଧାର ଅନ୍ୟ ନାମ ହେଉଛି ଅମୃତ। ନେକ୍ସଟ ଆମେ ଯଦି ବଡ଼ ଧ ଲଗାଇଦେବା, ସୁଧା କହିବା, ତାହେଲେ ତଥାପି ହେବ। ଠିକ୍ ଅଛି, ଏବେ ସୁଦ୍ଧା ସିଏ ଆସିନି, ତଥାପି ସିଏ ଆସିନି ହେବ ନା କି? ତ ଏଇ ସୁଧା ହେଉଛି ଅମୃତ, ଏ ସୁଧା ହେଉଛି ତଥାପି। ତାପରେ ସମ ଆଉ ସମ ଭିତରେ ଦେଖିବା, ମ ସହ ଏଟା ରହିଲେ ସମାନ ହେବ, ଆଉ ଏଇ ସହଟା ରହିଲେ କ'ଣ ହେବ? ଶାନ୍ତି ବା ଉପଶମ ନା କି? ତ ଇଏ ଥିଲା ତୁମର ଅର୍ଥଗତ ପ୍ରଭେଦ। ନେକ୍ସଟ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କହୁଛି, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ। ଭେରି ଇଜି, ବହୁତ ସାରା ଆମେ ପଢ଼ି ସାରିଛନ୍ତି ଏ ଭିତରୁ। ତ ପ୍ରଥମେ ରାଜା ଆସିଲା। ରାଜାର ଆମେ କହିପାରିବା ନୃପତି, ଭୂପତି, ଅଧିପତି, ନରେଶ, ଏଭଳିଆ ଭାବରେ ରାଜନ, ଏମିତି ତୁମେ ଆହୁରି ବି ରହିଛି, ତୁମେମାନେ ଲେଖିପାରିବ। ଠିକ୍ ଅଛି, ଯେକୌଣସି ଦୁଇଟା ଲେଖିଲେ ଚଳିବ। ନେକ୍ସଟ କହିଛି ନିଶି। ନିଶି କହିଲେ ତୁମେ ଜାଣିଥିବ ରାତ୍ରି, ସର୍ବରୀ, ଯାମିନୀ, ରାତି ନା କି? ଏଭଳିଆ ସବୁ ରହିଛି। ନେକ୍ସଟ ଆସିଲା ବସ୍ତ୍ର। ବସ୍ତ୍ରର ହେଇପାରିବ ପୋଷାକ ହେଇପାରିବ, ଲୁଗା ହେଇପାରିବ ନା କି? ତ ପରିଧାନ ହେଇପାରିବ। ଏସବୁ ହେଉଛି ବସ୍ତ୍ର। ଅଙ୍ଗ କହିଲେ ଅଂଶ। ଅଙ୍ଗ କହିଲେ କ'ଣ? ଅଂଶ ହେବ। ଆମର କହିଲେ ଦେହର ଅଙ୍ଗ ମାନେ ଦେହର ଗୋଟେ ଅଂଶ। ବନ କହିଲେ କ'ଣ ହେବ ନା ବିପିନ, ବନସ୍ତ, ଅରଣ୍ୟ ନା କି? ଏସବୁ ହେଉଛି ଜଙ୍ଗଲ କହିପାରିବ। ଏସବୁ ହେଉଛି ବନର ପ୍ରତିଶବ୍ଦ। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା ପାଇଁ କହିଛି। ତ ପ୍ରଥମେ ଆସିଲା ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ ଆଉ ପାକଭାଣ୍ଡ। ତା ଭିତରୁ ଶ୍ୟାମଘନର ବ୍ୟାସବାକ୍ୟ ଆମେ ଯଦି କହିବା, ସେ ହେବ କ'ଣ ହେବ ନା ଘନ ପରି ଶ୍ୟାମ। ଠିକ୍ ଅଛି, ଘନ ପରି ଶ୍ୟାମ ଯିଏ, ତାକୁ ଆମେ ଶ୍ୟାମଘନ କହିବା। ତାର ଏଠି ଯେଉଁ ସମାସ କ'ଣ ହେଇଛି ୟୁଜ୍ ନା ଉପମାନ କର୍ମଧାରୟ ସମାସ ୟୁଜ୍ ହେଇଛି। ନେକ୍ସଟ ଆସିଲା ଦଶ ଦିଗ। ଦଶ ଦିଗର ସମାହାର, ଅର୍ଥାତ୍ ଦଶ ଦିଗର ମିଶ୍ରଣକୁ ଆମେ ଦଶ ଦିଗ ବୋଲି କହିବା। ଠିକ୍ ଅଛି, ତେଣୁ ଇଏ ହେବ କ'ଣ? ଦ୍ୱିଗୁ ସମାସ, ଦ୍ୱିଗୁ ସମାସ। ନେକ୍ସଟ ଆସିଲା ଚନ୍ଦ୍ରମୁଖ। ଚନ୍ଦ୍ର ପରି ମୁଖ ଯାହାର, ମାନେ ଚନ୍ଦ୍ର ଭଳିଆ ମୁହଁ ଯାହାର, ଆମେ ତାକୁ ଚନ୍ଦ୍ରମୁଖ ବୋଲି କହିବା। ତ ଇଏ ହେବ ଉପମିତ ବହୁବ୍ରୀହି ସମାସ। ନେକ୍ସଟ ଆସିଲା ପାକ ଭାଣ୍ଡ। ପାକ ନିମିତ୍ତ ବା ପାକ ଭାଣ୍ଡ, ପାକ ନିମିତ୍ତ ପାଇଁ ବା ପାଇଁ ଭାଣ୍ଡ ବୋଲି ଆମେ କହିପାରିବା, ମାନେ ଯେଉଁଟାକି ଭାତ ରାନ୍ଧିବା ପାଇଁ ଆମେ ଯେଉଁ ରସ ତିଆରି ରସ ରଖିଛନ୍ତି, ତାକୁ ଆମେ ପାକ ଭାଣ୍ଡ ବୋଲି କହିବା। ତାହେଲେ ଇଏ ହେବ କ'ଣ ନା ଚତୁର୍ଥୀ ତତ୍ପୁରୁଷ ସମାସ। ବୁଝିହେଲା? ସମାସ ଗୁଡ଼ିକ ମଧ୍ୟ ଆମେ ପଢ଼ିବା ଆଗକୁ ଯାଇକି ତୁମର ଓଡ଼ିଆ ବ୍ୟାକରଣରେ। ନେକ୍ସଟ ଆସିଲା 8 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ ବୋଲି କହିଛି। ତାହେଲେ ବିପରୀତ ଶବ୍ଦ ଶୂନ୍ୟର କ'ଣ ହେବ? ପୂର୍ଣ୍ଣ ହେବ ନା କି? କିଛି ନଥିବ, ଭରି ହେଇକି ଥିବ, ଶୂନ୍ୟର ପୂର୍ଣ୍ଣ। ସେଭଳିଆ ଭାବରେ ଆମେ କହିବା ନିଦ୍ରା। ନିଦ୍ରାର କ'ଣ ହେବ? ଜାଗ୍ରତ। ନିଦ୍ରା କହିଲେ ଶୋଇବା, ଜାଗ୍ରତ କହିଲେ ଉଠିବା। ବାନ୍ଧିବାର କ'ଣ ହେବ? ଖୋଲିବା ବା ଫିଟାଇବା ହେଇପାରିବ। ନେକ୍ସଟ ବିଚ୍ଛେଦର, ବିଚ୍ଛେଦ ମାନେ ଅଲଗା ହେବା, ମିଳନ ମାନେ ମିଶିଯିବା, ତ ବିଚ୍ଛେଦର ମିଳନ ହେବ। ଅନ୍ଧାରର ଆଲୋକ, ଏଇଟା ତୁମେ ଜାଣିଛ ନା ନାଇଁ? ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ। 9 ନମ୍ବର କହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ତାହେଲେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା ଏବଂ ଯେଉଁ ଶବ୍ଦଟି ହେବ ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। ତାହେଲେ ପ୍ରଥମ ଯେଉଁ ଶବ୍ଦ ଦେଇଛି, କ'ଣ ଦେଇଛି? ଶ୍ୟାମ ଦେଇଛି। ତାହେଲେ ଇଏ କାହା ସହିତ ଯୋଡ଼ି ହେବ ନା ଘନ ସହିତ। ତ ଶ୍ୟାମ ସହିତ କିଏ ହେବ ନା ଘନ। ନେକ୍ସଟ ଆସିଲା ଚନ୍ଦ୍ର। ଚନ୍ଦ୍ରର କ'ଣ ହେବ? ଚନ୍ଦ୍ରମୁଖ ହେବ। ଠିକ୍ ଅଛି, ଚନ୍ଦ୍ରମୁଖ। ନେକ୍ସଟ ଆସିଲା ଉଚ୍ଚ। ଉଚ୍ଚର କ'ଣ ହେବ? ପାବଛ ହେବ, ଉଚ୍ଚ ପାବଛ। ନେକ୍ସଟ ଚିତ୍ର। ଚିତ୍ରର ହେବ ପନ୍ତି, ଚିତ୍ରପନ୍ତି। ଆଉ ଭୟଙ୍କରର କ'ଣ ହେବ? ମୂର୍ତ୍ତି ହେବ, ଭୟଙ୍କର ମୂର୍ତ୍ତି। ତ ଏଇଭଳି ଭାବରେ ଆମେ ଯୋଡ଼ିଦେଲେ। ବର୍ତ୍ତମାନ ଆମେ ଆକୁ ନେଇକି ବାକ୍ୟ ଗଠନ କରିବା। ତାହେଲେ ଏଇଟା ଇଜିଲି ତୁମେ କରିଦେଇପାରିବ ବାକ୍ୟ ଗଠନ। ଦେଖ, ଏଠି ଶ୍ୟାମଘନକୁ ନେଇକି ବାକ୍ୟ ଗଠନ କରାହେଇଛି। ଶ୍ରୀକୃଷ୍ଣଙ୍କ ଶ୍ୟାମଘନ ବୋଲି ମଧ୍ୟ କୁହାଯାଏ ବା ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଶ୍ୟାମଘନ ବୋଲି କହିବା ନା ନାଇଁ? ନେକ୍ସଟ ଚନ୍ଦ୍ରମୁଖ। ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ମିଟିଯାଏ ବୋଲି କହିଛନ୍ତି। ବା ଯାହା ବି କିଛି ତୁମେ ଲେଖିପାରିବ, ନହେଲେ ଲେଖିପାରିବ ମୋ ସାଙ୍ଗର ମୁହଁଟି ଚନ୍ଦ୍ରମୁଖ ଭଳି ଦେଖାଯାଏ ନା କି? ତାପରେ ଉଚ୍ଚ ପାବଛ। କପିଳାସର ଉଚ୍ଚ ପାବଛ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ ନା କି? କପିଳାସର ଉଚ୍ଚ ଉଚ୍ଚ ପାହାଚ ଥାଏ, ତ ଏଇଟା କଷ୍ଟସାଧ୍ୟ। ତାପରେ ଆସିଲା ଚିତ୍ରପନ୍ତି। ମନ୍ଦିର ଭିତରେ ପାର୍ଶ୍ୱସ୍ଥ କାନ୍ଥରେ ନାନାଦି ପୌରାଣିକ ତଥା ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ଏମିତି କହିପାରିବ। ଚିତ୍ରପନ୍ଥିକୁ ନେଇକି ଆହୁରି ବି କିଛି ତୁମେ ଅଲଗା ଲେଖିପାରିବ, କିଛି ଅସୁବିଧା ନାହିଁ, ଭୁଲ ହେବନି। ନେକ୍ସଟ ଆସିଲା ଭୟଙ୍କର ମୂର୍ତ୍ତି। ତ ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଠିକ୍ ଅଛି। ନଚେତ୍ ଆମର ଶିକ୍ଷକ ରାଗିଗଲେ ଭୟଙ୍କର ମୂର୍ତ୍ତି ପାଲଟି ଯାଆନ୍ତି, ଏଭଳିଆ ମଧ୍ୟ ଲେଖିପାରିବ। ନେକ୍ସଟ ଆସିବା ଆମେ 10 ନମ୍ବର ଉପରକୁ। ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଏଠି ଶ୍ୟାମଘନ ବୋଲି କାହାକୁ କରାଯାଇଛି? କୃଷ୍ଣଙ୍କୁ ହିଁ ନିହାତି ଭାବେ କରାଯାଇଛି। ତ ଜନନୀ ଯଶୋଦା ଏକମାତ୍ର ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ବୁଝିହେଲା? ନେକ୍ସଟ ଯିବା ଏବେ 11 ନମ୍ବରକୁ। କହୁଛି, ଜୀବନ ବିନା ଝସର କ'ଣ ହୁଏ? ଏଠି ଜୀବନ କହିଲେ ପାଣି, ଝସ କହିଲେ କ'ଣ? ମାଛ। ତାହେଲେ ଜୀବନ ବିନା ମାଛର କ'ଣ ହୁଏ? ଜୀବନ ବିନା ଝସର ଦେହ ଧାରଣ ଅସମ୍ଭବ ହୋଇପଡ଼େ, ନା କି ସେ ବଞ୍ଚିବାଟା ଅସମ୍ଭବ ହୋଇପଡ଼େ। ନେକ୍ସଟ 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟ, ରାଜା ନଥିବା ରାଜ୍ୟ କ'ଣ ହୋଇଥାଏ ନା ରାଜାଙ୍କ ଅନୁପସ୍ଥିତିରେ ରାଜ୍ୟର ଲୋକମାନେ ଅରକ୍ଷ ଓ ଅସହାୟ ଭାବରେ ଅରାଜକତାର ଶିକାର ହୋଇଥାନ୍ତି, ନା କି ଅରକ୍ଷିତ ହୋଇଯାଆନ୍ତି, ଅସହାୟ ହୋଇଯାଆନ୍ତି। ସେ କାହାକୁ ଗୁହାରି କରିପାରନ୍ତିନି, ସେଠି ନ୍ୟାୟ ରହେ ନାହିଁ। ତେଣୁ ଅରାଜକତାର ସେମାନେ ଶିକାର ହେଇଥାନ୍ତି। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣ ଯେତେବେଳେ ଚାଲିଯିବେ ମଥୁରାପୁରକୁ, ତାହେଲେ କୃଷ୍ଣଙ୍କ ଯେତେବେଳେ ଅନୁପସ୍ଥିତ ଥିବେ, ସେତେବେଳେ ଯଶୋଦାଙ୍କର ଜୀବନଟା କେମିତି ହେବ, କାହା ଭଳିଆ ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଜଳ ଅଭାବରେ ମାଛର ଅସହାୟତା ଓ ରାଜାର ଅଭାବରେ ରାଜ୍ୟର ଅବସ୍ଥା ଅରକ୍ଷିତ ପରି ଜଣାଯାଏ, ସେହିପରି ଜନନୀ ଯଶୋଦାଙ୍କର ଜୀବନ ଦୁର୍ବିସହ ହୋଇଯିବ ବୋଲି ସେ ଆଶଙ୍କା କରିଛନ୍ତି। ଏଠି ଯଶୋଦା କହୁଛନ୍ତି ଯେ ଯେମିତି ପାଣି ଅଭାବରେ ମାଛ ଯେମିତି ଛଟପଟ ହେଇଥାଏ, ରାଜା ଅଭାବରେ ରାଜ୍ୟ ଯେମିତି ଅବହେଳିତ ହୋଇଥାଏ, ତ ସେଇଭଳିଆ ଭାବରେ ମୋର ଅବସ୍ଥା ହେଇଯିବ ବୋଲି ଆଶଙ୍କା ସେ ପ୍ରକାଶ କରିଛନ୍ତି। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର କ୍ୱେଶ୍ଚିନ୍ କହୁଛି, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଆମେ ଟିକେ ପୂର୍ବରୁ ମୁଁ କହିଥିଲି, ଚାନ୍ଦ ମାଗୁଥିଲେ। ତ ବୃଦ୍ଧକାଳେ ଏକମାତ୍ର ଅଲିଅଳ ସନ୍ତାନ ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କ ପାଖରେ ଅଳି କରି ଆକାଶର ଚନ୍ଦ୍ରମାକୁ ମାଗୁଥିଲେ, ଆକାଶର ଚାନ୍ଦକୁ ସିଏ ମାଗୁଥିଲେ। 15 ନମ୍ବର ଦେଖ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁର୍ସମ କରୁଥିଲେ, ନା କି? ତେଣୁ ଜନନୀ ଯଶୋଦା ତାଙ୍କର ଏକମାତ୍ର ସୁକୁମାର ପୁତ୍ର କହ୍ନାଇର ଶରୀରରେ କସ୍ତୁରୀ, କୁସୁମ, ଅଗୁରୁ ଓ ଚନ୍ଦନ ମିଶ୍ରିତ ଚତୁର୍ସମ ଲେପନ କରୁଥିଲେ। ଯେହେତୁ ଚାରିଟା ଜିନିଷ ମିଶ୍ରଣ କରାଯାଇଛି, ତାକୁ ଆମେ ଚତୁର୍ସମ ବୋଲି କହିବା। ବୁଝିପାରୁଛ? କ୍ଲିଅର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ କେଶ ବାନ୍ଧି ପୁଷ୍ପ ସଜାଇ ବେଶ କରୁଥିଲେ। ଅର୍ଥାତ୍ କେଶ କହିଲେ ଏଠି ବାଳ ବା ଚୁଟି। ଚୁଟି ବାନ୍ଧିକିରି ସେ କ'ଣ କରୁଥିଲେ ନା ସେଠି ପୁଷ୍ପ ଫୁଲ ଗୁଡ଼ାକ ସବୁ ଖେଞ୍ଚି ଦେଉଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଶ୍ରୀକୃଷ୍ଣଙ୍କ କାନରେ ସୁବର୍ଣ୍ଣର କୁଣ୍ଡଳ ଦ୍ୱୟ ଶୋଭା ପାଏ। ସୁବର୍ଣ୍ଣ ଅର୍ଥାତ୍ ସ୍ୱର୍ଣ୍ଣ, ସୁନାର କୁଣ୍ଡଳ ତାଙ୍କ କାନରେ ସବୁବେଳେ ଶୋଭା ପାଉଥାଏ। ନେକ୍ସଟ ଆସିଲା 18 ନମ୍ବରକୁ। 18 ନମ୍ବର କ୍ୱେଶ୍ଚିନ୍ କରୁଛି, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଯେତେବେଳେ କୃଷ୍ଣ ବଣକୁ ଯାଆନ୍ତି ଗାଈ ଚରାଇବା ପାଇଁ, ସେତେବେଳେ ଯଶୋଦାଙ୍କ ମନର ଯେଉଁ ଅନୁଭୂତି ବିଷୟରେ ଏଠି କବି ପ୍ରକାଶ କରିଛନ୍ତି। ସେ କହୁଛନ୍ତି ଯେ କୃଷ୍ଣ ବନକୁ ଗଲେ ମାତା ଯଶୋଦାଙ୍କର ତାଙ୍କର ମୁହୂର୍ତ୍ତକର ବିଚ୍ଛେଦରେ ଅସ୍ଥିର ହୋଇପଡ଼ନ୍ତି। ତାଙ୍କର ଶରୀର ଗୃହରେ କର୍ମରତ ଥିଲେ ମଧ୍ୟ ମନ ଓ ପ୍ରାଣ ଶ୍ରୀକୃଷ୍ଣଙ୍କ ପାଖରେ ବନରେ ବିଚରଣ କରୁଥାଏ। ତ ଏଠି ଯଶୋଦା କହୁଛନ୍ତି ବା କବି କହୁଛନ୍ତି ଯେ କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ଯଶୋଦାଙ୍କର ମନଟା ଅବିଚଳିତ ହୋଇଯାଏ, ତାଙ୍କ ବିଚ୍ଛେଦରେ ଅସ୍ଥିର ହୋଇଯାଏ ମନଟା। ଆଉ ସେ ଘରେ ଘର କାମରେ ବିଜି ଥିଲେ ମଧ୍ୟ, ଘର କାମରେ ବ୍ୟସ୍ତ ଥିଲେ ମଧ୍ୟ, ସବୁବେଳେ ତାଙ୍କର ମନଟା କେଉଁଠି ନା ଶ୍ରୀକୃଷ୍ଣଙ୍କ ପାଖରେ ତାଙ୍କର ମନ ପ୍ରାଣ ଲାଗି ରହିଥାଏ। ତାପରେ ନେକ୍ସଟ ଆସିଲା 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବା କଥା କହିଛନ୍ତି ନା କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଭୀର ଜଳରେ ପ୍ରାଣ ବିସର୍ଜନ କରିବେ ବୋଲି ତାଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ହେ ପୁଅ, ତୁ ଯେତେବେଳେ ଚାଲିଯିବୁ ତ ସେତେବେଳେ ମୁଁ ଗଭୀର ଜଳକୁ ଡେଇଁକି ମୋର ପ୍ରାଣଟା ବିସର୍ଜନ କରିଦେବି। ଠିକ୍ ଅଛି। ନେକ୍ସଟ ଆସିଲା 20 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଦେଉଥିଲେ ଖାଇବାକୁ? ମା ଯଶୋଦା ପରମ ସ୍ନେହରେ ନିଜର ଏକମାତ୍ର ପୁତ୍ର କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ଅମୃତ ତୁଲ୍ୟ ପାଚିଲା କଦଳୀ ଖାଇବାକୁ ଦେଉଥିଲେ। ସର, ଲବଣୀ, ଅଧାମ, ଅଧାମ କହିଲେ ଗୋଟେ ପ୍ରକାର ମିଠା, ଆଉ ଅମୃତ ତୁଲ୍ୟ ପାଚିଲା କଦଳୀକୁ ସେ ଖାଇବାକୁ ଦେଉଥିଲେ। ତ ଇଏ ଥିଲା ଆମର ଫାର୍ଷ୍ଟ 20ଟି କୋଶ୍ଚିନ୍ ଯେଉଁ କାହା ମୁଖ ଅନାଇ ବଞ୍ଚିବି ଚାପ୍ଟରର। ନେକ୍ସଟ 21 ନମ୍ବରରୁ ନେଇକି ଆଉ ବାକି 30 ନମ୍ବର ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବନି, ଯାହାଦ୍ୱାରା ଆମର କୌଣସି ଭିଡ଼ିଓ ତୁମମାନେ କେବେ ବି ମିସ୍ କରିବନି। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।